ପ୍ରେମିକ ଫସିଗଲା ନା ଫସେଇ ଦେଲେ? ମହିଳାଙ୍କ ସହ ଧରାପଡ଼ିଲେ ପୁରୁଷ, ଥାନାରେ ମାମଲା ଓଲଟିଗଲା। ପତ୍ନୀ ସହ ଯୁବକଙ୍କୁ ବାନ୍ଧିଲା ସ୍ବାମୀ, ଗିରଫ ହେଲେ ପ୍ରେମିକ। ପତ୍ନୀ ଥାନାରେ ଅଭିଯୋଗ କଲେ ସେ ମୋତେ କରିଛି ଦୁଷ୍କର୍ମ। ଏବେ ଜେଲରେ ଚକି ପେଶିବେ ଯୁବକ। ଘର ଭିତରୁ କଥା ଆସି ପହଞ୍ଚିଲା ଗାଁ ଦାଣ୍ଡରେ, ପୁଣି ଗାଁ ଦାଣ୍ଡରୁ ଥାନା ପର୍ଯ୍ୟନ୍ତ ପହଞ୍ଚିଲା। ଯଦିଓ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ଅଛି, କିନ୍ତୁ ଏତିକି ଜାଣିଥାନ୍ତୁ, ସ୍ବାମୀ ନଥିବା ଅବସ୍ଥାରେ ଘର ଭିତରେ ପଶିଥିଲେ ପତ୍ନୀ ଓ ଆଉ ଜଣେ ଯୁବକ। ଉଭୟଙ୍କୁ ଅସଞ୍ଜତ ଅବସ୍ଥାରେ ଦେଖି ରାଗି ପାଚି ଲାଲ ପଡ଼ିଯାଇଥିଲେ ସ୍ବାମୀ। କିନ୍ତୁ ଅଚାନକ କବାଟ ଖୋଲି ଘର ଭିତରେ ପଶି ଉଭୟଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ଖୁଣ୍ଟରେ ବାନ୍ଧି ଦେଇଥିଲେ। ସ୍ତ୍ରୀ ହାତ ଯୋଡ଼ି ସ୍ୱାମୀଙ୍କୁ କହୁଥିଲେ, ମୁଁ କିଛି ଜାଣିନାହିଁ। ଗାଁ ଲୋକେ ରୁଣ୍ଡ ହୋଇ ଏ ସମସ୍ତ ଘଟଣା ଦେଖୁଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ହିଞ୍ଜିଳି ଥାନା ଅଞ୍ଚଳର ଏ ଘଟଣାକୁ ନେଇ ଲୋକେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛନ୍ତି।
ହେଲା, ହେଲା ସେଥିପାଇଁ ମୋ ପେଟ ମାରିଥିଲୁ କି ନା? ଖରାପ କାହା ପାଇଁ ହେଇଛି ନା? କାହା ପାଇଁ ହେଇଛି? ବୋପା ଫୋନ କରୁଛୁ।
ଦର୍ଶକ ବନ୍ଧୁ, ଗାଁ ଦାଣ୍ଡରେ ଯାହା ଘଟଣା ଘଟିଲା, ଥାନାକୁ ମାମଲା ଗଲା ସମ୍ପୂର୍ଣ୍ଣ ଓଲଟା ହୋଇଗଲା। ପତ୍ନୀ କହିଲେ ମୁଁ ଘରେ ଥିଲି, ମୋ ସହ ଜୋର ଜବରଦସ୍ତ ଆସି ଦୁଷ୍କର୍ମ କଲା। ଜନୈକା ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି।
ମହିଗୁଡାର ଏ ଯୋଉ ରେପ୍ କେସ୍ ଟା ତ?
ହଁ ସାର୍।
ହଁ, ସେଟା ଗୋଟେ କେସ୍ ହେଇଛି।
ହଁ ସାର୍।
ସେଟା ମୁଁ ଟିକେ
ସେ ଏଫଆଇଆର ଟା କିଏ ଦେଇଛି ସାର୍?
ଏଫଆଇଆର ତା ସ୍ତ୍ରୀ ଲୋକଟା ଦେଇଛି।
ଓ, ସ୍ତ୍ରୀ ଦେଇଛି, ତାର ଆଧାରରେ ତାକୁ ଗିରଫ କରାଯାଇଛି, ପ୍ରେମିକ ଯୋଉ ଆସିଥିଲା ଯିଏ, ନାଇଁ?
ହଁ, ପ୍ରେମିକକୁ ଗିରଫ କରାହେଇଛି।
ହଁ।
ଏବେ ଲୋକେ କହୁଛନ୍ତି ଦାଣ୍ଡ ଦୁଆରେ ଘଟିଲା ଗୋଟିଏ ଘଟଣା, କିନ୍ତୁ ଥାନାକୁ ଗଲା ପରେ କେମିତି ଓଲଟିଗଲା। ଦିଗପହଣ୍ଡିରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।